ଆପଣଙ୍କ ପରିଚୟ ଟିକେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା ସାମନ୍ତରାୟ, କଟକରୁ ଆସିଛି। ଆଉ ମୁଁ ଟିଭିରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଠାକୁରଙ୍କୁ ଦେଖିଲେ ମୁଁ ପାଖରେ ଥାଏ କି ଦୂରରେ ଥାଏ, କାହିଁକି ଗୋଟା କେମିତି ଭିତରୁ ରୁମ ଟାଙ୍କୁରି ଉଠେ, ଭାବ ବିହ୍ୱଳ ହେଇଯାଏ, ଆଖି ଛଳଛଳ ହେଇଯାଏ, ଆଖି ଛଳଛଳ ମୋର ହେଇଯାଏ। ଆଉ କ'ଣ କହିବି, ମୋ ବାପାଙ୍କ ନାଁ ବିଷ୍ଣୁ, ମୋ ଜେଜେ ଶ୍ୱଶୁରଙ୍କ ନାଁ ବିଷ୍ଣୁ ସାମନ୍ତରାୟ। ଆଉ
ପରିବାର ଭିତରେ ଦେବତାଙ୍କ ନାମଧାରୀ ଆପଣ ପାଇଛନ୍ତି। ହଉ, ଟିକେ ରହିବେ। ଆସିଛନ୍ତି ଯେଉଁଥିପାଇଁ, କ'ଣ ପାଇଁ?
10th class exam.
ଅନୁଭୂତିଟେ କହିବା ପାଇଁ।
ଅନୁଭୂତି ଗୋଟେ ଦୁଃଖ ମାନେ ଇଏ କଥା କହିବି ଏଇଟା।
ଶୁଣନ୍ତୁ, ଆଗ ବୁଲି ଯାଆନ୍ତୁ। ଆମର କାର୍ଯ୍ୟକ୍ରମ ହେଉଛି ଅନୁଭୂତିର କାର୍ଯ୍ୟକ୍ରମ। ତେଣୁ ଆପଣଙ୍କର ଯେଉଁ ଆଗ୍ରହ ଦେଖି ଆମେ ଭାରି ଭଲ ଲାଗିଲା। କହିଦେଲେ ତ ବିଷ୍ଣୁ ନାମଧାରୀ ଆପଣଙ୍କ ଘରେ ଅଛନ୍ତି, ହାତରେ ବି ଫୁଲ ଧରିଛନ୍ତି ପ୍ରଭୁଙ୍କର। ଅନୁଭୂତିକି ଯିବା, ଆଗ ଅନୁଭୂତି ଟିକେ ଆଗ ଭକ୍ତମାନଙ୍କୁ କହିଦେଲା ପରେ ଭକ୍ତ ଟିକେ ଆଗ ଶାନ୍ତି ହେଇଯାଆନ୍ତୁ। ଆପଣ ଶାନ୍ତି ହେବେ, ଭକ୍ତ ଶାନ୍ତି ହେବେ। କେବଳ ଆପଣଙ୍କର କଥାରେ ଯେଉଁ ଅନୁଭୂତି ରଖିଛନ୍ତି, ବଡ଼ ଯେଉଁ ଦୁଃଖ ଅନୁଭୂତି କହୁଥିଲେ, କହିଲେ।
ମୁଁ ଆଜି ଆସିଛି ମୋର ଝିଅର 10th class ପରୀକ୍ଷା। ତାର ବହୁତ ଭଲ ପାଠ ପଢ଼େ, କିନ୍ତୁ ଏଇଠି ଦେହ ଟିକେ ତାର କ'ଣ କେମିତି ହେଉଛି। ଠାକୁରଙ୍କ କୃପା ରହୁ ତା ଉପରେ। ମୁଁ ମୋର ସେ ଝିଅ ନୁହେଁ, ମୁଁ ଚାହୁଁଛି ଯେ ଦେଶ ବିଶ୍ୱର ସେ ଝିଅ ହେଉ। ତେଣୁକରି ତାପରେ ଠାକୁରଙ୍କର କୃପା ରହୁ ଆଉ ଭଗବାନଙ୍କର ଆଶୀର୍ବାଦ ରହୁ, ସେ ଏମିତି ତାର ପରୀକ୍ଷାରେ ସଫଳ ହେଉ। ବାକି ରହିଲା ମୋ ସ୍ୱାମୀ, ମୋ ଶାଶୁଘର ଲୋକ, ମୋର ବାପଘର ଲୋକ ସମସ୍ତେ ଭଲରେ ରୁହନ୍ତୁ। ମୋ ଭାଇ ନାଁ କାଳିଆ, ମୋ ବାପାଙ୍କ ନାଁ ବିଷ୍ଣୁ, ମୋ ଜେଜେ ଶ୍ୱଶୁରଙ୍କ ନାଁ ବିଷ୍ଣୁ ସାମନ୍ତରାୟ, ଆଉ ମୋ ନାଁ
ସେଇ କଥା ତ କହିଲେ, ବାପା ନାଁ ବିଷ୍ଣୁ, ଆପଣଙ୍କ ନାଁ ଲକ୍ଷ୍ମୀ, ଆଉ ଜଣେ ବିଷ୍ଣୁ ପ୍ରସାଦ ଅଛନ୍ତି, ସବୁ କହିଲେ ଯେ ବଢ଼ିଆ କଥା। ଅନୁଭୂତି ତ ସେଇଆ ନା। ଆପଣ ଆମର ଆଭିମୁଖ୍ୟ ହେଲା ଭକ୍ତମାନଙ୍କ ପାଇଁ ଆଭିମୁଖ୍ୟ ହେଉଛି ଆପଣ ଆସିଛନ୍ତି କେବଳ ଭକ୍ତଙ୍କ ପାଇଁ ଅନୁଭୂତି, ଆଉ କିଛି ନାହିଁ। ଆମର ଆଉ କିଛି ଆବଶ୍ୟକତା ନାହିଁ। ଭକ୍ତମାନେ କୁହନ୍ତି ଯେ ଭକ୍ତମାନେ କ'ଣ ଇଆଡ଼ୁ ସିଆଡ଼ୁ ଗପୁଛନ୍ତି, ଗୋଟେ ତାଙ୍କୁ ସମୟ ଆପଣଙ୍କୁ ଦେଉଛନ୍ତି ନା, ଆପଣ ତାଙ୍କର ମୂଲ୍ୟବାନ ସମୟ, ଆପଣଙ୍କର ବି ମୂଲ୍ୟବାନ ସମୟ। ଆଉ ଜଣେ ଜଣେ କୁହନ୍ତି ଘର କଥା ଗପିବେ, ସେ ଭକ୍ତମାନେ କୁହନ୍ତି ଆରେ ତାଙ୍କ ଘର କଥା ଶୁଣିକି ଆମର ଲାଭ କ'ଣ ନାଇଁ। ତେଣୁକରି ଭକ୍ତି କଥାଟା ଶୁଣିଲେ ତାଙ୍କର ଲାଭ ଅଛି। କାରଣ ମଣିଷ ନା ଲାଭ ନ ପାଇଲେ କିଛି ସମ୍ପର୍କ ରଖିବନି। କହିଲେ ଆପଣଙ୍କର ଯେଉଁ ଅନୁଭୂତିଟି ଦୁଃଖଦ।
ମୁଁ ଏଇ କିଛି ଦିନ ପୂର୍ବରୁ ଆସିଥିଲି ଶ୍ରୀମନ୍ଦିର। ଗୋଡ଼ରେ ବହୁତ ଯନ୍ତ୍ରଣା, ମୋର ଆଣ୍ଠୁ ବହୁତ ପେନ୍, ବହୁତ କଷ୍ଟ ମୋତେ ହେଇପଡ଼ିଲା। ମୁଁ ଏକୁଟିଆ, ତେଣୁକରି ଠାକୁରଙ୍କୁ ଗୁହାରି ଜଣେଇଲି କି ମୁଁ ପ୍ରଭୁ କେମିତି ଯିବି ବଡ଼ଦାଣ୍ଡରେ ଚାଲି ଚାଲିକି, ବିନା ସାହାରା ବିନା ମେଡ଼ିସିନରେ ମୁଁ ଯିବି। ଆଉ ଆଜି ନି କ୍ୟାବ୍ ସଫା କରିକି ସବୁ କଲି, କିନ୍ତୁ ଗାଡ଼ିରେ ହଠାତ୍ ଓହ୍ଲେଇ ପଡ଼ିଲି ଆଉ ମନ ପଡ଼ିଲା ନାହିଁ। ଠାକୁରଙ୍କର ଆଜି କୃପା, ଆଜି ବହୁତ ଭିଡ଼, ଆଜି ଗହଳି ଚହଳି ବହୁତ ଅଛି ନୂଆ ବର୍ଷ ଉପଲକ୍ଷେ କି କ'ଣ, ମୋତେ କାହିଁ ଲାଗିଲା ବୁଲି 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 ମୁଁ ଯାଉଛି, କିନ୍ତୁ କେଉଁଠି ନା କେଉଁଠି ନା ଭୋକ ଅଛି ନା ଶୋଷ ଅଛି ନା କିଛି ଗୋଟେ କଷ୍ଟ ଯନ୍ତ୍ରଣା କିଛି ନାହିଁ। କିନ୍ତୁ ସେଇ ବିନା ମେଡ଼ିସିନ ବିନା ନି କ୍ୟାପ୍ରେ ମୁଁ ଠାକୁରଙ୍କୁ ଆଜି ବଢ଼ିଆ ସେ ଦର୍ଶନ ପାଇଲି। ଆଉ କ'ଣ କହିବି, ମୋ ଭାଇର ଦେହ ବହୁତ ଖରାପ ଥିଲା ବହୁତ ବର୍ଷ ତଳେ। ମୁଁ ମୋଠୁ ସେ ମାତ୍ର ବର୍ଷେ ବଡ଼, ଆଉ ଜୀବନ ମୃତ୍ୟୁ ସଂଗ୍ରାମରେ ସିଏ ଇଏ ହେଉଥିଲା। ତେଣୁକରି ଡକ୍ଟର ତାକୁ ଫେରାଇ ଦେଇଥିଲେ। ମୁଁ ତାକୁ ପ୍ରଭୁଙ୍କୁ କୃପାଙ୍କୁ ଇଏ କରିକି ତାଙ୍କ ନାମ ଜପି ଜପି ମୋ ଭାଇକି ମୁଁ ଭଲ କରିକି ଆଣିଲି। ଠାକୁରଙ୍କୁ ବହୁତ ମୁଁ ମାନେ, ମୁଁ ଦେଖେଇ ମାନେ ମୋ ମନର କଥା ବହୁତ ଇଏ କରେ। ମୋ ଭାଇମାନଙ୍କୁ ପ୍ରଭୁ ଭଲ ରଖନ୍ତୁ, ବାପା ଆଉ ନାହାନ୍ତି।
ହଉ, ଆପଣଙ୍କର ଦୁଃଖ ଅନେକ ଅଛି, ଦୁଃଖୀ ମଣିଷଙ୍କର ସାଥୀ ହେଉଛନ୍ତି ପ୍ରଭୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ମୁଁ ଦେଖେ, ମୋ ସ୍ୱାମୀ ବି ଦେଖନ୍ତି, ଆଉ ଆମ ପରିବାର ସମସ୍ତେ ଦେଖୁ। ମୁଁ ରଥଯାତ୍ରାରେ ବହୁତ ଆଗରୁ ଆସୁଥିଲି, ସ୍କାଉଟ୍ କ୍ୟାମ୍ପ ଏସବୁ ଥିଲାବେଳେ ଆସୁଥିଲି, କିନ୍ତୁ ଏବେ ଆଉ ଆସିପାରୁନି। କିନ୍ତୁ ରଥଯାତ୍ରା ଦିନ ଠାକୁରଙ୍କ ସେଇ ଟିଭି ତଳେ ମୁଁ ଠାକୁରଙ୍କ ପରେ ଝୋଟି ପକାଏ, ମୁରୁଜ ପକାଏ, ଆଉ ଫୁଲ ଚନ୍ଦନ ଧୂପ ଦୀପ ସବୁ ଦିଏ। ମୁଁ ଭାବେ ପ୍ରଭୁ ମୋର ଏଇଠୁ ସେ ଗ୍ରହଣ କରନ୍ତୁ, ମୋ ଠାକୁର ମୋତେ ସାହା ଭରସା, ମୁଁ ଏକୁଟିଆ ଲୋକ, ମୋତେ ସାହା ହୁଅନ୍ତୁ, ମୋ ପିଲାମାନଙ୍କୁ ସାହା ହୁଅନ୍ତୁ।
ହଉ, ଆପଣଙ୍କୁ ଧନ୍ୟବାଦ ଦେବୁ ଆମେ। ଜୟ ଜଗନ୍ନାଥ।